ବଲାଙ୍ଗୀର ମ୍ୟୁନିସିପାଲିଟିରେ ଗୋଟେ ପ୍ରେସ୍ ମିଟ୍ ରଖାଯାଇଛି। ଆମର ଯେନ୍ ସବୁ ପ୍ରୋଜେକ୍ଟ ଥିଲା, ସେଟା ସାଙ୍କସନ୍ ହେଇଯାଇଛି, ତ ତାର ଉପରେ ଗୋଟେ ପ୍ରେସ୍ ମିଟ୍ ରଖାଯାଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର CMO office ଆସିଥିଲେ ଗତ 6-7 ତାରିଖ। ଆଉ ସେ ଭିତରେ ଆମର ବଲାଙ୍ଗୀର ପିପୁଲ, ତାର ସାଙ୍ଗେ ସାଙ୍ଗେ ଆମର କାଉନସିଲର୍ସ ମାନେ କିଛିଟା ଗ୍ରିଭେନ୍ସ ଜଣେଇଥିଲେ। ଆଉ ସେ ଗ୍ରିଭେନ୍ସରେ ଆମର ଟେମ୍ପଲର ଥିଲା ଆଉ କମ୍ୟୁନିଟି ସେଣ୍ଟରର କିଛିଟା ଗ୍ରିଭେନ୍ସ ଥିଲା, ସେଟା ସାଙ୍କସନ୍ ହେଇଯାଇଛେ। CM special assistance 36 ଫେଜ୍ରେ ସେଟା ସାଙ୍କସନ୍ ହେଇଛେ, ମାନେ ହଉଛେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଫେଜ୍ରେ ସାଙ୍କସନ୍ ହେଇଯାଇଛେ। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ 5T ସେକ୍ରେଟାରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମର ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛୁ। ଆଉ ଆମର କରେଣ୍ଟ ଆମର State Housing Board chairperson Kalikesh ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କର ଇନିସିଏଟିଭରେ ବି ଏଇଟା ସାଙ୍କସନ୍ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ସମସ୍ତ କାଉନସିଲର୍ସ, ଆମର ପବ୍ଲିକ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି।
କାଣା ପ୍ରୋଜେକ୍ଟ?
ଏଇ ଯେନ୍ ପ୍ରୋଜେକ୍ଟଟା ସାଙ୍କସନ୍ ହେଇছে, ଏଇଟା ଅଛି ଟେମ୍ପଲ ଆଉ କମ୍ୟୁନିଟି ସେଣ୍ଟରର। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଟନେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିର ଅଛି, ସେଟା ବି ଷ୍ଟେଟ୍ରୁ ଆସିଥିଲେ R&B department, ଆଉ ସେମାନେ ବି ସର୍ଭେ କରିକି ଯାଇଛନ୍। ଆଉ ତାର DPR ବି ରେଡ଼ି ହଉଛେ, ସେଟା ବି ବହୁତ ଶୀଘ୍ର ସାଙ୍କସନ୍ ହେଇଯିବା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଚର୍ଚ୍ଚ ଆଉ ମସଜିଦର ପ୍ରୋଜେକ୍ଟଟା ଅଛି, ସେଟା ବି ବହୁତ ଶୀଘ୍ର ସାଙ୍କସନ୍ ହେବ।
କେତେ ଟଙ୍କା ସାଙ୍କସନ୍ ହେଇଛି?
ଏଇଟା ଯେନ୍ଟା ସାଙ୍କସନ୍ ହେଇଛି, ଏଇଟା 2 କ୍ରୋରର ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି।
କେତେଟା ପ୍ରୋଜେକ୍ଟ?
କେତେଟା ପ୍ରୋଜେକ୍ଟ ଏଇଟା ଅଛି ଆମର, ମୋର ଡିଟେଲ୍ସଟା ଅଛି ଏନେ, 44ଟା ପ୍ରୋଜେକ୍ଟର ସାଙ୍କସନ୍ ହେଇଛି।
ସେଥିରେ କାଣା କାଣା ହେବା? ମନ୍ଦିର ଆଉ କାଣା କାଣା ଅଛି?
ଏଇଟା ଯେନ୍ଟା, ଏଇଟା ସ୍ପେସିଆଲି ଅଛି ଟେମ୍ପଲ, ମାନେ ସବୁ ୱାର୍ଡରେ ଯେନ୍ ଛୋଟ ଛୋଟ ଟେମ୍ପଲ ଅଛି, ସେଟା ଅଛି, ଆଉ କମ୍ୟୁନିଟି ସେଣ୍ଟର ଅଛି, ଆଉ ବଡ଼ ଟେମ୍ପଲ।
କେନ୍ କେନ୍ ମନ୍ଦିର ଏଥିରେ ଅଛି?
ଏଇଟା ୱାର୍ଡ ୱାଇଜ ଆମର ଲିଷ୍ଟ ପୁରା ଅଛି, ଆପଣମାନେ ନେଇଯିବେ, ଦେଖିଦେବେ। ପୁରା 1 ନମ୍ବର ୱାର୍ଡରୁ ଷ୍ଟାର୍ଟ କରିକି 21 ୱାର୍ଡର ସବୁ ଭିତରେ ଅଛି ଟେମ୍ପଲ ଆଉ କମ୍ୟୁନିଟି ସେଣ୍ଟର।
ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ଏଥିରେ ନାହିଁ?
ନାଇଁ, ସେଟା ପରବର୍ତ୍ତୀ ସମୟରେ ହେବା। ସେଟା DPRଟା ରେଡି କରାଯାଉଛି ଆଉ ବହୁତ ଶୀଘ୍ର ସେଟା ବି ହେଇଯିବ।
ସମଲେଇ ମନ୍ଦିର ଯାଇଥିଲା ବୋଧେ?
DPRଟା ରେଡି ହଉଛି, ନାଇଁ ହେବାରଟା, ଆଉ ଅତି ଶୀଘ୍ର ହେଇଯିବ।
ପାଟଣେଶ୍ୱରୀ ମନ୍ଦିର?
ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିର ରେଡି ହଉଛି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀର ଚର୍ଚ୍ଚ ଆଉ ମସଜିଦର ବି ପ୍ରୋଜେକ୍ଟଟା ରେଡି ହଉଛି, ସେଟା ବି ଅତି ଶୀଘ୍ର ହେଇଯିବ।